ଜଗନ୍ନାଥ ଫ୍ରେଣ୍ଡ, ଶୁଭ ସକାଳ। ଆମେ ମୁନା, ମୁଁ ଆଉ ରମେଶ ଆସିଥିଲୁ ଗୁଞ୍ଜର ଧରିବା ପାଇଁ ଜଙ୍ଗଲକୁ। ଆଉ ଦୁଇଟି ପିଲା ବି ଆସିଛନ୍ତି। ଏ ଦୁଇଟି ପିଲା ବି ଗୁଞ୍ଜର ଧରିବା ପାଇଁ ଆସିଛନ୍ତି। ଆଉ ଆମେ ଯାଉଛୁ ଏଇ ବର୍ତ୍ତମାନ ଗୁଞ୍ଜର ଧରିବାକୁ। ଚାଲ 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 ଚାଲ। ବର୍ତ୍ତମାନ ଗୁଞ୍ଜର ଧରିକି ତାକୁ ଝଲମଲ କରିବୁ। ଆଉ ଗୁଞ୍ଜର ଧରାଳି ସାର୍ ହେଉଛି ରମେଶ।
ଗୁଞ୍ଜରକୁ ଦେଖ ଆଗେ ସବୁଆଡ଼େ।
କୋଉଠି ଦେଖିଲେ ମିଳିବ, ଯଦି ନ ମିଳିବ ଭିଡ଼ିଓରେ ଫେଣି ଦେଖିପାରିବେନି ମୋ ସାଙ୍ଗମାନେ, ବନ୍ଧୁମାନେ ସମସ୍ତେ। ଆଉ କୁଆଡ଼େ ଯିବା?
ଆଉ କୁଆଡ଼େ ବୁଲିବା ସବୁଆଡ଼େ। ଆଜି ତ ବୁଲିବା ଆଉ।
ଇଏ ଏଇଠି ପୁରା ଘାଟା କଲେ ଏଇଠିକିନା ନଥିବ ଆଉ।
ନା, ଛାଡ଼, ଚାଲ ସେ ଭିତରକୁ ଚାଲ ଯିବା।
ହଁ, ଚାଲ।
ଆଉ କି ଷ୍ଟପେଜ।
ବର୍ତ୍ତମାନ ଆମେ ଗୁଞ୍ଜର ଧରିବା ପାଇଁ ଯାଉଛୁ ଆହୁରି ଜଙ୍ଗଲ ଭିତରକୁ। ଆମେ ତିନି ଆଦମି ବସିଛୁ। ଆହୁରି ଗଭୀର ଜଙ୍ଗଲକୁ ଯାଉଛୁ ଆମେ, ଫୁଲ ଗଭୀର। ଆଉ ଇଆଡ଼େ କ'ଣ ପୋଖରୀ ଆଡ଼େ ଆଣିଲା ଯେ? ଇଆଡ଼େ କ'ଣ କରିବୁ? ଏ ପୋଖରୀ ଆଡ଼େ ଆଣିଲା ଆମକୁ ବୋଧେ ଝାଡ଼ା ଫାଡ଼ା ପିଲେ ନେବ। ଆଉ ଗୁଞ୍ଜର କ'ଣ ଧରିବ, ଝାଡ଼ା ଫାଡ଼ା ମତେ ଲାଗିଲାଣି ବସେ। ଆଉ ଜଣା ପଡ଼ିଗଲା ସିଷ୍ଟମ ୟାର, ଏଇ ପୋଖରୀ ଆଣିଲାଣି ବୋଧେ। ଆଉ ଭାଇ, ଆମକୁ ଇଏ ମିଛ କଥା, ଝାଡ଼ା ବସିକି ନିଜେ ଆସିଲା, କହିଲା ଗୁଞ୍ଜର ଆଉ ନାହିଁ। ସବୁ ମିଛ କଥା ଆମକୁ କହିଲା। ଆମେ ଏତେ ବାଟ କରିକି ଭିଡ଼ିଓ କରିକି ଯାଉଥିଲୁ। ଖାଇଗଲା ସଂସାର, ରମେଶ ଖାଇଗଲା ଆଗେ। କିନ୍ତୁ ଆମକୁ କହିଛି ଗୁଞ୍ଜର କାଲି ଧରିକି ଦବ ବୋଲି। ଆଉ କାଲି ଦେଖିବା। ଆଉ ରହୁଛୁ, ଆଉ କାଲି ଗୁଞ୍ଜର ଧରିବୁ। ଆପଣ ଲାଇକ୍, ସେୟାର, କମେଣ୍ଟ ମାଧ୍ୟମରେ ଜଣେଇବେ।
ହାଏ ଗାଇସ୍, ଆଉ ଭିଡ଼ିଓ ଯଦି ଭଲ ଲାଗିଛି ନିଶ୍ଚୟ ଜଣାଇବେ ଆଉ ସମସ୍ତଙ୍କୁ ଟିକେ ସେୟାର କରିଦେବେ, ଲାଇକ୍, କମେଣ୍ଟ, ସେୟାର କରିବେ।